କେନ୍ତା ହେଇଛେ ଗୋ?
ଭଲ ଅଛେ, ଗୋରୁ ସରୁ ପାଗ ହେଇଛେ।
କେଁ ପାଗ ହେଇଛେ?
ଗୋରୁ ସରୁ ପାଗ।
କେନ୍ତା ହେଇଛେ?
ଏକ ନମ୍ବର।
ମା ରାନ୍ଧଲାଟା ଯେନ୍ତା ହେଲେ ନାଇଁ କେଁ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଆମେ ମତଲବ କାଲି ଆମେ ଆମର ନୂଆଖାଇଟା ଗାଁକେ ଯାଇକରି ଗାଁର ଆମର ମାଏଟ୍ ଘର ଯେନ୍ଟା ପୁରୁଣା ଘର ଥିଲା ସେଠାନେ କେନ୍ତା କରି ନୂଆ ଖାଇଲୁ ଯେ, ଆଉ ନୂଆ ଖାଇ ସାରିକରି ଆମେ ତ ଫେର୍ ଫିରି ଆସିଲୁ ବରପାଲି ନିକେ। ଆଉ ଆପଣମାନେ ଯେନ୍ ମତେ ଇହାଦେ ଦେଖୁଛନ୍, ମୁଇଁ ଇଟା ଅଛେଁ ବରପାଲିରେ। ଆଉ ବରପାଲିରେ ମୋର୍ ଶାଶୁ ଶ୍ୱଶୁର ରହେସନ୍, ଆପଣମାନଙ୍କୁ ଆଗରୁ ବି ମୁଇଁ କହିଥିଲି। ଆଉ ଇଠାନେ ଆମର୍ ଛାଡ଼ଖାଇ ସ୍ପେଶାଲ କାଣା କାଣା ହେଇଛେ ମୁଇଁ ଆପଣମାନଙ୍କୁ ବତାମି, ତ ଭିଡ଼ିଓକେ ଆପଣମାନେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର୍ ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କିଛି ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସହିତ ଟିକେ ସେୟାର କରିବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି ଫ୍ରେଣ୍ଡସ୍। ତ ପହଲା ମୁଇଁ ଆପଣମାନଙ୍କୁ ଦେଖୁଛେ ଇନୁ କାଣା କାଣା ଆମର୍ ଗଛ ଖୁଁଟ ଅଛି ଯେ। ଦେଖୁନ୍ କେତେଟି ଭେଣି ଗଛ ଅଛି, ଆଉ ଭେଣି ମାନେ ନା ଫ୍ରେଣ୍ଡସ୍ ପୁରା ଛୋଟ ଛୋଟ ହେଇଛେ, ତ ଦେଖିଲେ ବି ଇଥର ନା ଫ୍ରେଣ୍ଡସ୍ ବହୁତ ଖୁସି ଲାଗୁଛେ, କାଏଁ ଯେ ବେଲେ ଇଥର ନୂଆଖାଇ ଛୁଟି ଏକା ଲଗାତାର 3 ଦିନ ହେଇଗଲା, ଗଣେଶ ପୂଜା, ତାପରେ ନୂଆଖାଇ, ତାପରେ ଛାଡ଼ଖାଇ। ଆଉ ନୂଆଖାଇ ସାରିଲା ପରେ ଇ ନୂଆଖାଇଟା ହଉଛି ଆମର ଗଣପର୍ବ, ଆମର ଭାଇଚାରାର ତିହାର। ତାହିର୍ ଲାଗି ତ ଆମେ ଗାଁକେ ଯାଏସୁଁ ଆଉ ସଭେ ମିଲିମିଶି କରି ନୂଆ ଖାଇସୁଁ। ହେଲେ ଛାଡ଼ଖାଇ ଦିନ ଆମେ ଫେର୍ ଫିରି ଆଇଛୁଁ ଆମର ବରପାଲି ନିକେ। ଆଉ ବରପାଲି ନୁ କାଏଁ ଯେ ବେଲେ ଆମକୁ ରିଟର୍ନ ଫେର୍ ଯିବାର ଅଛି ବଲାଙ୍ଗୀରକେ। ଆଉ ଆଜିର ଏକା ଆମେ ରିଟର୍ନ ଯିମୁ। ତ ଫ୍ରେଣ୍ଡସ୍, ଆଜିର ମୁଇଁ ବନେଇ ନେଲି ନ ଭାତ, ଡାଏଲ୍, ତାର ସାଙ୍ଗେ ଶାଗ, ଖଟା, ଟମାଟୋ ଖଟା ଆଉ ଛତି ଆଉ ଚିଲି ପନିର। ଆଉ ଇହାଦେ ମୋର୍ ଶାଶୁ ମା ଏକା ଡାଏଲ୍ ବରା କରୁଥିବେ, ଆଉ ଡାଏଲ୍ ବରା ତାର ସାଙ୍ଗେ ସାଙ୍ଗେ ସେ ମଟନ୍ ବି ବନଉଛନ୍। ଆଉ ମତେ ହେନ୍ତା ବି ତ ମଟନ୍ ରାନ୍ଧି ଭଲସେ ନି ଆସେ, ଆଉ ମା ମାନଙ୍କର ହାତ ରନ୍ଧା, ମା ମାନେ ଯେନ୍ ନନଭେଜ୍ ରାନ୍ଧସନ୍ ଆଉ ଯେନ୍ ସ୍ୱାଦ କରସି ସେଟା କେନୁ ଏକା ପାଇବେ, ସେଟା ଶାଶୁ ମା ହଉନ୍ କି ମା ହଉନ୍। ଆଉ ମୁଇଁ ଯେନ୍କେ ବି ଆସେ, ଆପଣମାନେ ଭାବୁଥିବେ କି ଘରର ବୁହାସେନ୍ ଏ ସବୁ କିଛି ରନ୍ଧା ବଢ଼ା କରୁଥିବା, ହେନ୍ତା କିଛି ବି ନାଇଁ ସେ ଫ୍ରେଣ୍ଡସ୍। ଆମର୍ ଘରେ ହେତେ ବି କିଛି ରେଷ୍ଟ୍ରିକ୍ସନ୍ ଏକା ନି ଥାଏ କି ଯେନ୍ଟା ମତଲବ ମନ୍ ଲାଗ୍ସି ମୁଇଁ ସେଟା ଏକା କରସି, ଯେନ୍ଟା ମନ୍ ନି ଲାଗେ ସେଟା ନାଇଁ କରେ। ଆଉ ଇଟା ରନ୍ଧା ବଢ଼ା ଯେନ୍ ଯେନ୍ଟା କରବାର୍ କଥା ମୁଇଁ କରିନେଲିନ, ବାକିଟା ମା ଏକା କରୁଛନ୍। ତ ଚାଲୁନ୍ ଦେଖମା ମଟନ୍ କେନ୍ତା କରି ରାନ୍ଧୁଛନ୍ ଯେ। ଆଉ ତାକର୍ ହାତର ମଟନ୍ ଝୋଲ୍ ଯିଏ ଖାଇଛେ ଥରେ କେଭେ ପାସରି ନାଇଁ ପାରେ। ତ ଚାଲୁନ୍ ଦେଖମା ମଟନ୍ କେନ୍ତା କରି ରନ୍ଧା ହଉଛି ଯେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ପହେଲା ତ ସୁରସୋ ତେଲ୍ ଆମେ ପ୍ରେସର କୁକରରେ ଦେଇ ନେଇଥିଲୁ। ତାରପରେ ସୁରସୋ ତେଲ୍ ହେଇ ସାରଲା କି ଜିରା ଟିକେ ଦିଆହେଲା, ତାରପରେ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରାହେଇଥିବାର ଗରମ ମସଲା ଆଉ ଗୁଟେ ତେଜପତର। ଇଟା ଟିକେ ଜଷ୍ଟ ମାନେ ହେଇଗଲା ପରେ ତାରପରେ ଗୁଟେ କଞ୍ଚା ମିର୍ଚା ଆଉ ତିନିଟା ଉଇଲ୍ ବଡ଼ ସାଇଜ୍ର। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ଉଇଲ୍ ନଉଛନ୍ ବେଲେ ଚାରିରୁ ପାଞ୍ଚଟା ନେଇଯିବେ ଅଧା କେଜି ମଟନ୍ ଲାଗି। ଆଉ ଆମେ ତିନିଟା ବଡ଼ ସାଇଜ୍ର ପିଆଜ ନେଇଥିଲୁ। ଆଉ ତାରପରେ ପରେ ପିଆଜକେ ବେଶୀ ଆମକୁ ମାନେ ଡିପ୍ ଫ୍ରାଏ କରବାର ନାଇନ, ଜଷ୍ଟ ମାନେ ହାଲକା ସା ଏକା ଭାଜବାର ଅଛି। ଆପଣମାନେ ଦେଖିପାରୁଥିବେ କିଛି ବି। ଆଉ ତାର ପରେ ପରେ ଏକା ପଡ଼ିଗଲାନ ମଟନ୍, ମଟନ୍ ସାଙ୍ଗେ ନୁନ୍। ଆଉ ଇଟାକେ ଆମେ ସିଟି ଦେମା। ମଟନ୍ ତ ହେନ୍ତା ବି 10-15ଟା ସିଟି ଲାଗ୍ସି, ବାକି ଇଟା ବହୁତ ଭଲ୍ ମଟନ୍ ଏ, ମୋର୍ ଦିଅର ଏକା ଆନିଥିଲେ ମାର୍କେଟକେ ଯାଇକରି। ତ ଆମେ ଛଅଟାରୁ ସାତଟା ଏକା ସିଟି ଦେଲୁ, ତ ବହୁତ ବଢ଼ିଆ ସେ ଏକା ସିଝିଗଲା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଗୁଟେ ଦେଖୁନ୍, ଇଟା ଖାଲି ପ୍ରେସର କୁକରରେ ନି ହେବାର୍, ଆଉ ପ୍ରେସର କୁକରରେ ସିଆଡ଼େ ସିଟି ଏକା ମାରୁଛେ, ଆଉ ଇଆଡ଼େ ଗୁଟେ ଆମେ ଆମର୍ ଘରେ ଯେନ୍ ନନଭେଜ୍ ଯେନ୍ କଢ଼େଇରେ ରାନ୍ଧସୁଁ, ସେ କଢ଼େଇ ଏକା ଆଜି ନେଇଯାଇଛୁଁ। ଆଉ କଢ଼େଇରେ ପହେଲା ତ ଏଇଟା ସୁରସୋ ତେଲ୍, ତାରପରେ ଟିକେ ଜଷ୍ଟ କଲର୍ ଗୁଣ୍ଡ ଆଉ ଗୁଟେ ନ ମିଡ଼ିୟମ୍ ସାଇଜ୍ର ପିଆଜ ଆପଣ ଦେବେ ଆଉ ଦେଇକରି ସେଟାକେ ଫ୍ରାଏ ଟିକେ କରବେ ଫ୍ରେଣ୍ଡସ୍।
ଅଦା ଲେସୁନ ପେଷ୍ଟ ଇତାର ପରେ ପରେ ଦେମା। ଟିକେ ଜଷ୍ଟ ହାଲକା ସା ମାନେ ପିଆଜ ଭାଜି ହେଇଗଲା ପରେ ଅଦା ଲେସୁନ ପେଷ୍ଟକେ ଦେଇକରି ମାନେ ବହୁତ ଟାଇମ୍ ଏକା କଷବାର୍କେ ପଡ଼୍ସି। ଯେନ୍ସି ବି ଆପଣମାନେ ସବଜି କରୁନ୍, ଚିକେନ୍ କାଇଁଚି, ମଟନ୍ କାଇଁଚି, ଯେନ୍ଟା ବି ଆପଣମାନେ କରୁଛନ୍, ଯଦି ମସଲା ନି କଷବାର୍ ତ କେନ୍ସି ଟେଷ୍ଟ ଏକା ନି ଆସେ। ମସଲା କଷବାର୍ ନୁ ଏକା ସବୁ ଟେଷ୍ଟ ଥିସି। ତ ବହୁତ ବଢ଼ିଆ ଲାଗୁ ମାନେ ଇଟା ଆପଣମାନେ ଇ ରେସିପି ମୁଇଁ ଯେନ୍ଟା ଆପଣମାନଙ୍କୁ ଦେଖୁଛେଁ, ଏଇଟା ଥରେ ନିଶ୍ଚିତ ରୂପେ ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ବା। ଆଉ ମୋର୍ ଶାଶୁ ମା ଯେତେବେଲେ ବି ରାନ୍ଧସନ୍, ଏନ୍ତା ହିସାବେ ଏକା ମଟନ୍ ରାନ୍ଧସନ୍ ଆଉ ବହୁତ ଟେଷ୍ଟି ବି ରହେସି। ଆପଣମାନେ ଦେଖୁନ୍, ଭିଡ଼ିଓକେ ପୁରା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ତାରପରେ ପରେ ଜଷ୍ଟ ହାଲକା ସା ହଳଦୀ ଦେମା, କାହିଁକି ବେଲେ ଆମେ ପ୍ରେସରରେ ଯେନ୍ ମଟନ୍ ଦେଇଛୁଁ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲେ, ହଳଦୀ ଗୋଲମରିଚ ଗୁଣ୍ଡ ଟିକେ ନି ଦେବେ ବେଲେ ମାନେ ଭଲ୍ ଏକା ନି ଲାଗେ। ଟିକେ ଟିକେ ଯଦି ହାଲକା ସା ମାନେ ତିଖା ତିଖା ରହେଲା ତ ଖାଇବାର ମଜା ହିଁ ଗୋଟେ ଅଲଗା ଏକା ଲାଗ୍ସି ଫ୍ରେଣ୍ଡସ୍। ବାସ୍ନା ନା ଫ୍ରେଣ୍ଡସ୍ ଏନ୍ତା ଆସଲାନ କି ଜନା ପଡ଼ିଯାଉଛି ଆଜିର ମଟନ୍ କେନ୍ତା ଲାଗ୍ବା। ଆଉ ହେନ୍ତା ବି ତ ମା ବନଉଛନ୍, ଆଉ ମୁଇଁ ବିଲକୁଲ ବି ମାନେ ମୁଇଁ ରାନ୍ଧିଥିଲେ ବୋଧେ ଭଲ୍ ନି ଲାଗିଥିତା। ଆଉ ପୁରା ସ୍ମେଲ୍ରୁ ଏକା ଜନା ପଡ଼ିଗଲାନ କି ଆଜିର ମଟନ୍ ଝୋଲ ପୁରା ୟମି ୟମି, ପୁରା ଟେଷ୍ଟି ଏକା ଲାଗ୍ବା। ତ ଆପଣମାନେ ଆମର ସେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନେ ନି ଖାଇଲେ ବି କେନ୍ତା ଲାଗୁଛି ଯେ ଆମେ ବତାମୁ। ଆଉ ଆପଣମାନେ ଦେଖିକରି ଏକା ଜାନି ସାରିଥିବେ ନା, ବହୁତ ଟେଷ୍ଟି ଏକା ହେବା ଆଜିର ମଟନ୍ ଝୋଲ ଛାଡ଼ଖାଇ ସ୍ପେଶାଲ।
ସବସ୍କ୍ରାଇବ କର।
ଦେଖୁଛନ୍ ଫ୍ରେଣ୍ଡସ୍, ମା ବି କହିଲେନ କି ବନେଇ କରି ଟିକେ ସବସ୍କ୍ରାଇବ୍ କରିଦିଅ ବୋଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛେ ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି କରି ହିଁ ଯାଉନ୍। ଯଦି ଆପଣମାନେ ଆଜିର ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓକେ ଦେଖୁଛନ୍, ବହୁତ ଜଣ ଦେଖସନ୍, ଏନ୍ଜୟ କରସନ୍, କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରବାର୍କେ ପୁରାପୁରି ପାସରି ନେସନ୍। ତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଏଇଟା ଆପଣମାନେ ଦେଖୁଥିବେ, ଆଉ ସିଟି ବି ଆମେ ଖୁଲି ଏକା ଦେଲୁନ। ଆଉ କେନ୍ତା ହେଇଛେ ମଟନ୍, ଚାଲୁନ୍ ଦେଖମା ସିଝିଛେ କି ନାଇଁ ସିଝିଛି। ସିଝିଛେ?
ମସ୍ତ ମସ୍ତ।
ଏଟା ତ ପୁରା ହେଇଗଲା ବେଲେ ଦିଶୁଛି ଗୋ। ଫେର୍ ମସଲାରେ ରଖମା ଏଟାକେ।
ଦେଖୁନ୍ ଫ୍ରେଣ୍ଡସ୍, ଆଜିର୍ ମୁଇଁ ଭାବିଥିଲି ମଟନ୍ ଝୋଲ ହେବା ବୋଲି, ବାକି ଝୋଲ ବିଲକୁଲ ବି ନୁହେଁ, ମଟନ୍ ଫ୍ରାଏ ହଉଛେ। କାହିଁକି ବେଲେ ପ୍ରେସର କୁକର୍ରେ ହେଇ ସାରିଲା ପରେ, ସିଝିଗଲା ପରେ ଆମେ ଯେନ୍ କଢ଼େଇରେ ମସଲାକେ କଷୁଥିଲୁ, ସେ କଢ଼େଇକେ ଏକା ଟ୍ରାନ୍ସଫର୍ କରିଦେଲେ ଯାହା ବି ଥିଲା ପ୍ରେସରରେ ମଟନ୍। ଆଉ ଏଇଟା ପୁରା ଦେଖୁନ୍, ପୁରା କଷି ହେଇଯିବା। କଷି ହେଇ ସାରିଲା ପରେ ତିଆର ହେଇଗଲା ଶାଶୁ ମା ଷ୍ଟାଇଲର ମଟନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଟମାଟୋ ଖଟା ଆଉ ଏଇଟା ମସରୁମ୍। ମୋର ହଜବେଣ୍ଡ ଯେହେତୁ ନନଭେଜ୍ ନି ଖାନ୍, ତାକର୍ ଲାଗି ମସରୁମ୍ କରାହେଇଛି। ଆଉ ଶାଗ ବନେଇଛେଁ, ଶାଗ, ତାରପରେ ଡାଏଲ, ଟମାଟୋ ଖଟା, ମସରୁମ୍ ଆଉ ଚିଲି ପନିର।
ମାଂସ।
କେନ୍ତା ହେଇଛେ ଗୋ?
ଭଲ ଅଛେ, ଗୋରୁ ସରୁ ପାଗ ହେଇଛେ।
କ୍ୟା ପାଗ ହେଇଛେ?
ଗୋରୁ ସରୁ ପାଗ।
ଖାଲି ଇଟା ଖାଲି। କେନ୍ତା ହେଇଛେ?
ଏକ ନମ୍ବର।
ମା ରାନ୍ଧଲାଟା ଯେନ୍ତା ହେଲେ ନାଇଁ ଏ।
ଛାଡ଼ିକିରି ପଲାମି।
ବହୁତ ବଢ଼ିଆ ଲାଗୁଥିଲା ମଟନ୍ ଝୋଲ ତ ପୁରା ମସ୍ତ ଲାଗୁଥିଲା। ଆଉ ଆଜି ଛାଡ଼ଖାଇ ସ୍ପେଶାଲରେ ମୁଇଁ ଯେନ୍ତା କହିଲି ଆପଣମାନଙ୍କୁ, ଆମର ଘରେ ଭାତ ହେଇଛେ, ଡାଇଲ ହେଇଛେ, ଟମାଟୋ ଖଟା ହେଇଛେ, ତାର ସାଙ୍ଗେ ମୋର୍ ହଜବେଣ୍ଡ ନି ଖାନ୍ ତ ସେ ଆଗରୁ ଏକା ଆମର୍ ସାଙ୍ଗେ ନି ଖାଇନ, ସେ ଆଗରୁ ଖାଇନେଲେ। ତାକର୍ ଲାଗି ହେଇଥିଲା ମାନେ ଚିଲି ପନିର ଆଉ ମସରୁମ୍ ଏତ୍କି ଏକା ଆଜି ହେଇଛେ, ଡାଇଲ ବରା ଆରୁ ଯେନ୍ ମଟନ୍ ଝୋଲ ଦେଖିଲେ ସେଟା ଆମର୍ ଲାଗି ଏକା ହେଇଥିଲା। ମୁଇଁ, ମୋର୍ ଦିଅର୍, ମୋର୍ ହଜବେଣ୍ଡ ତ ନାଇଁ ଖାନ୍ ଆଉ ମୋର୍ ଶାଶ୍ ଶ୍ୱଶୁର ଏତ୍କି ଏକା ଆମେ ଖାଇଲୁ। ଆମେ ଚାରି ଜଣ କଲେ ଆମର ମଟନ୍ ଝୋଲ ହେଇଛେ। ତ ଆପଣମାନେ କେନ୍ତା କରି ଛାଡ଼ଖାଇ ମନଉଛନ୍ ଆଜି ଯେ ଆମକୁ କମେଣ୍ଟ କରିକି ନିଶ୍ଚିତ ରୂପେ ମାନେ ଜନାବେ। ଆଉ ଆମେ ଇହାଦେ ବାହାରୁଛୁ ଫ୍ରେଣ୍ଡସ୍ ଯିବାର୍ ଲାଗି ବଲାଙ୍ଗୀର, ତ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ମା ହାତର ମଟନ୍ ଝୋଲ ଖାଇ ସାରିଲା ଉତାରୁ ଆମେ ଦୁହି ଜଣ ବରପାଲିକେ ବାଏ ବାଏ କହିକରି ବଲାଙ୍ଗୀର ଆଡ଼କେ ବାହାରି ଏକା ପଡ଼ଲୁନ। ଆଉ ଆଜିର ପୁରା ମସ୍ତ ଅଛେ ମୌସମ, ପୁରା ସୁହାନା ସୁହାନା। ଆଉ ସେଥିପାଇଁ ନିଜର ମନର ସାଥିର ସାଙ୍ଗେ ପଛାଡ଼େ ବାଇକ୍ରେ ବସିକରି ଯିବାର ମଜା ହିଁ ଗୋଟେ ନା ଫ୍ରେଣ୍ଡସ୍ ପୁରା ଅଲଗା ଏ, ପୁରା ମସ୍ତ ଲାଗୁଛେ। ଆପଣମାନେ ଭ୍ୟୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ କେନ୍ତା ଅଛି ଯେ, ଆପଣମାନେ ବି ଏନ୍ଜୟ କରୁନ୍ ଆମର ସାଙ୍ଗେ ସାଙ୍ଗେ।
ଏଇଟା।
ଏଟା ବାଟେ ଗଲା ବେଲେ ଆଉ ନାନୀକେ ତ ଆପଣମାନେ ବହୁତ ଭଲସେ ଚିହ୍ନିଥିବେ, ମଞ୍ଜୁ ନାନୀ, ଆମର କବୟତ୍ରୀ। ଆଉ ଇଆଡ଼େ ଅଛନ୍ ମୋର୍ ଜିଜୁ।
ଶିବ ମହାପ୍ରଭୁ।
ଆଉ ଆମେ ଗୋଟେ କମେଡିଟେ ବି କରିଥିଲୁ, ଆଉ ସେ ଶିବ ମହାପ୍ରଭୁ ମାନେ କ୍ୟାରେକ୍ଟରରେ ରୋଲ୍ କରିଥିଲେ, ଆମେ ପାର୍ବତୀ ହେଇଥିଲି। ଆଉ ସେ କଥା ସୁର କରସ କି ନି ଜିଜୁ?
କେତନି କେତେ ସୁର ଲାଗ୍ସି ରେ ବୁହେନ।
ଆଉ ଆମର ଭିଡ଼ିଓ ବି ସବୁଦିନ ଦେଖସନ୍ ଆଉ କମେଣ୍ଟ ବି କରସନ୍। କେନ୍ତା ଲାଗ୍ସି ଆମର ଭିଡ଼ିଓ?
ବହୁତ ଭଲ ଲାଗୁଥିବା ଆମର ଦର୍ଶକ ମାନଙ୍କୁ। ଆଉ ଟିକେ ସେଟା ଡାଇଲଗଟେ ହେଇଯିବ ଆମର ଶିବ ପାର୍ବତୀର।
ଅଛି ନିନି, କେନା ବେଟି ତୋର ନା?
ପ୍ରିୟଦର୍ଶିନୀ ପ୍ରଧାନ।
କାଣା ବୋଲଛୁ ଗୋ?
ପ୍ରିୟଦର୍ଶିନୀ ପ୍ରଧାନ।
ପ୍ରିୟଦର୍ଶିନୀ ପ୍ରଧାନ, ଯାହା ହଉ, ମୋର୍ ବେଟି ସଙ୍ଗେ ଭେଟଲି, ଆଉ ନାନୀ ସାହେବ ବହୁତ।
ପାର୍ବତୀ କି ବହୁତ ମିସ୍ କରସି।
କିଏ? ଇଟା ସରସ୍ୱତୀ କେ?
ଇଟା ସରସ୍ୱତୀ କି ସେ କାଁ କାଲି ମହାକାଲି କାଣା କି ଏଇଟା କାଣା ଅଛି?
ଶାଲୀ ମାନଙ୍କୁ ସବେ
ଯାହା ବି ହଉ, ମୋର ଲାଇଫ ପାର୍ଟନର।
ଯାହା ହଉ, ତୁମର ସାଙ୍ଗେ ଭେଟ ପଡ଼ି କରି ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଆମେ ବି ବଲାଙ୍ଗୀର
ଏକା ଆଉ ଟିକେ ଦର୍ଶକ ମାନଙ୍କର ଲାଗି ଆଜି ନୂଆଖାଇ ତିହାର କେ ଲାଗି ତ ଜୁହାର କରୁଛେ, ଆଜି ବାସି ଲାଗି ଡବଲ ଜୁହାର।
ୟୁଟ୍ୟୁବ। ଦେଖୁନ୍ କେନ୍ତା ମସ୍ତ ପାନ୍ ଅଛି ଫ୍ରେଣ୍ଡସ୍, ମିଠା ପାନ୍। ଆଉ କେତେ ଲେଖା ଆଜ୍ଞା?
10 ଟଙ୍କା।
ଆଜି ଛାଡ଼ଖାଇ ନି ମାନବାର କେନ୍ ଦୁକାନ ଖୁଲିଛନ୍ ଯେ? କି ମାନି କରି ପଲେଇ ଆସିଲେ ନା?
ମାନିକରି ପଲେଇ ଆସିଲେ।
ତୁମେ କାଣା ନେଲ ଗୋ ପାନ୍ କେ? ମିଠା ପାନ। ଅଟକି ଯାଇଛୁଁ ଗାଇଖାଇ ଛକ୍ ଠାନେ। ଆଉ ଗାଇଖାଇ ଡ୍ୟାମ୍ ବେଲେ ଆପଣମାନେ ଜାଣିଥିବେ, ସେ ରାସ୍ତାରେ ଏକା ଅଛି। ଦେଖୁନ୍, ସିଆଡ଼େ ଅଛି ଗେଟ୍ଟା। ଆଉ ଇଠାନେ ଆମେ ଏଇଟା ଅଟକିଲୁ ଟିକେ କଫି ପିଇମୁ ବୋଲି। ଆଉ ମସ୍ତ ପୁରା ମୌସମ ତ ମସ୍ତ ହେଇଛେ, କିନ୍ତୁ ଭାଗ୍ୟ କାଁ କର୍ମା, କଫି ପିଇବା ଲାଗି ସାଥ ନି ଦେଲା, ତ ଆମକୁ ମିଲି ଯାଇଛେ ପାନ୍। ଆଉ ମିଠା ପାନ୍ ଟିକେ ଖାଇକରି ଚାଲୁନ୍ ମଜା ନେମା। ମସ୍ତ ମୌସମ ଅଛି, ଆପଣମାନେ ଦେଖିପାରୁଥିବେ କେନ୍ତା ମସ୍ତ ଲାଗୁଛେ ମୌସମ। ପୁରା ମସ୍ତ ଲାଗୁଛେ ପାନ୍, ମୁଇଁ ତ ଖାଇନି ନ। ଖାଅ ଖାଅ ଜଲ୍ଦି, ମଜା ଆସୁଛି ପାନ୍ ଖାଇଲେ। ନୂଆଖାଇ ବି କାଲକା ପାନ୍ ଖାଇକରି ଆମେ ଏଣ୍ଡ କଲୁ, ଆଜି ଛାଡ଼ଖାଇ ବି। ଚାଲୁନ୍ ଫେର୍ ବଲାଙ୍ଗୀର ଯିମା, ମୁଇଁ ଫେର୍ ବଲାଙ୍ଗୀର ଯାଇକରି ଆପଣମାନଙ୍କର ସାଥେ କଥା ହଉଛେ। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁନ ବଲାଙ୍ଗୀର ନିକେ। ଆଉ ଏଇ ଭିଡ଼ିଓ କି ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ କିଛି ଲାଇକ୍ ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିବେ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଳା, ଜୟ।